ଡକାୟତି ଯୋଜନା ପଣ୍ଡ। ଖଣ୍ଡଗିରି ପୋଲିସ ହାତରେ ଧରା ପଡ଼ିଲେ ପାଞ୍ଚ ଡକାୟତ। ରାଜଧାନୀ ଡକାୟତି ଯୋଜନା ପଣ୍ଡ। ଖଣ୍ଡଗିରି ଥାନା ପୋଲିସ ହାତରେ ଧରା ପଡ଼ିଲେ ଜିଲ୍ଲା ପେସାଦାର ଲୁଟେରା ଗ୍ୟାଙ୍ଗ। ପାଞ୍ଚ ଡକାୟତକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ, ଦୁଇଟି ବାଇକ୍ ଜବତ କରାଯାଇଛି। ଏଥିରେ ପାଞ୍ଚ ଡକାୟତ ଗ୍ୟାଙ୍ଗ ଚାରି ଜିଲ୍ଲା ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏମାନେ ଜେଲ୍ ଭିତରୁ ହିଁ ଡକାୟତ ଗ୍ୟାଙ୍ଗ ତିଆରି କରିଛନ୍ତି। ଜାମିନରେ ଆସିବା ପରେ ପୁଣି ଥରେ ଗ୍ୟାଙ୍ଗ ଆକ୍ଟିଭ କରିବା ସହ ପୂଜା ସମୟରେ ଜୋରଦାର ଡକାୟତି କରିବା ପାଇଁ ଯୋଜନା କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଅଞ୍ଚଳର ମୁରଲୀ ବେହେରା, ଗଞ୍ଜାମ ଅଞ୍ଚଳର ଶଙ୍କର ଡାକୁଆ, ପୁରୀ ଅଞ୍ଚଳର ମାନସ ପ୍ରଧାନ, ବରମୁଣ୍ଡା ଅଞ୍ଚଳର ମଣଟୁ ପାଇକରାୟ, ନୟାଗଡ଼ ଜିଲ୍ଲାର ଆକାଶ ନାୟକ। ଅଭିଯୁକ୍ତ ମଣ୍ଟୁ ମଧ୍ୟରୁ ପାଇକରାୟ ନାମକ ପୂର୍ବରୁ ବିଭିନ୍ନ ଥାନାରେ 23ଟି ମାମଲା ରହିଛି। ମୁରଲୀ ବେହେରାଙ୍କ ନାମରେ ତିନୋଟି ଓ ଶଙ୍କର ନାମରେ ତିନୋଟି ମାମଲା ରହିଛି। Bureau report, news Laxmi 7।